ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ଆପଣଙ୍କୁ ନେଇକି ଆସିଛି ଫତେଗଡ଼ ରାମ ମନ୍ଦିର। ଆପଣ ଦେଖିପାରୁଥିବେ, ମୋ ପଛପଟ ପାହାଡ଼ରେ ଅଛି। ଆପଣମାନଙ୍କୁ ଦେଖେଇ ଦେଉଛି ସେ ଭ୍ୟୁଟା। ବର୍ତ୍ତମାନ ଚାଲନ୍ତୁ ସେଠିକି ଯିବା। ଏଠି ଅଛି, ଆମେ ଗାଡ଼ିରେ ବର୍ତ୍ତମାନ ଯିବୁ, ଆପଣଙ୍କୁ ଦେଖେଇବୁ। ଦେଖିପାରୁଥିବେ, ଏଇଠି ଆମର ଫତେଗଡ଼ ରାମ ମନ୍ଦିର ଦେଖାହେଇଛି। ଏଠି ଆମେ ଗାଡ଼ି ଧରିଛୁ, ବର୍ତ୍ତମାନ ରୋଡ଼ରେ ଯିବା। ଆମେ ଆପଣଙ୍କୁ ସେଇ ପାହାଡ଼ ଉପରକୁ ନେଇକି ଯାଉଛି। ଚାଲନ୍ତୁ, ସେଠି ଯାଇକି ଆପଣଙ୍କୁ ବୁଲଉଛି। ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ପାହାଡ଼ ଉପରେ, ଫତେଗଡ଼ର ରାମ ମନ୍ଦିର ପାହାଡ଼। ଚାଲନ୍ତୁ, ଆପଣଙ୍କୁ ବୁଲିକି ଆଗ ପୁରା ଏକ୍ସପ୍ଲୋର କରୁଛି। ଇଏ ପାହାଡ଼ ତଳୁ ଦେଖାଯାଉଛି ଭ୍ୟୁ। ଦେଖିପାରୁଥିବେ। ଚାଲନ୍ତୁ ଯିବା। ପାରୁଥିବେ, ପହଞ୍ଚି ଯାଇଛୁ ପୁରା। ଆମେ ବର୍ତ୍ତମାନ ମନ୍ଦିର ଭିତରେ ପ୍ରବେଶ କରିବାକୁ ଯାଉଛୁ। ତଳୁ ଏହାର ଭ୍ୟୁ ଦେଖିପାରୁଥିବେ। ଦେଖିପାରୁଥିବେ, ଏଠି ମହାନଦୀ ଦେଖାଯାଉଛି, ପାହାଡ଼, ଏ ତଳର ଭ୍ୟୁ। ଚାଲନ୍ତୁ, ବର୍ତ୍ତମାନ ମନ୍ଦିର ଭିତରକୁ ଯିବା ପାହାଚରେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦେଖିପାରୁଥିବେ, ଏ ହେଉଛି ଶ୍ରୀରାମ ମନ୍ଦିର ଫତେଗଡ଼ର, ଦ୍ୱିତୀୟ ଅଯୋଧ୍ୟା ନାମରେ ନାମିତ ହେଇଛି। ଚାଲନ୍ତୁ। ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ମଧ୍ୟ ଅଛି। ଏଠି ହନୁମାନ ମନ୍ଦିର ଅଛି, ଦେଖିପାରୁଥିବେ। ହନୁମାନ ଅଛନ୍ତି। ମୁଁ ଆଗରୁ ମଧ୍ୟ ଆସିଥିଲି, ଭ୍ଲଗ୍ କରିଥିଲି, କିନ୍ତୁ କିଛି ଟେକ୍ନିକାଲ୍ ଇସ୍ୟୁ ଯୋଗୁଁ ପୋଷ୍ଟ କରିପାରିନଥିଲି। ବର୍ତ୍ତମାନ ସେକେଣ୍ଡ ଟାଇମ୍ ଆସିଛି। ସେଥରକ ଆସିଥିଲି, ସନ୍ଧ୍ୟାବେଳେ ଆସିଥିଲି। ସନ୍ଧ୍ୟାବେଳେ ବହୁତ ଆହୁରି ବହୁତ ବ୍ୟୁଟିଫୁଲ୍ ଭ୍ୟୁ ୟାର। ଏବେ ଆମେ ଦ୍ୱିପହରେ, ଏବେ 4:30 ହେଇଛି। 4:30ରେ ଖରା ଟିକେ ଅଛି। ଏପଟେ ଏକ୍ଜିଟ୍ ଗେଟ୍, ଏପଟେ ଅଛି ଚନ୍ଦ୍ରଶେଖର ମନ୍ଦିର। ଏଠି ହନୁମାନ ମନ୍ଦିର ଥିଲା, ଏଠି ଚନ୍ଦ୍ରଶେଖର ମନ୍ଦିର। ଇଏ ହେଉଛି, ଦେଖିପାରୁଥିବେ, ପ୍ରଭୁ ଶ୍ରୀରାମଙ୍କ ମନ୍ଦିର। ବହୁତ ସୁନ୍ଦର ପରିବେଶ ଏଠାର। ଦେଖିପାରୁଥିବେ, ଏ ଶିବଙ୍କ ମନ୍ଦିର ଅଛି। ଆଉ ଇଏ ତ ଦେଖିପାରୁଥିବେ। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଏ ହେଉଛି ପ୍ରଭୁ ଶ୍ରୀରାମଙ୍କ ମନ୍ଦିର। ଏ ମନ୍ଦିରକୁ ଏପର୍ଯ୍ୟନ୍ତ ଯାଇନୁ ଆମେ। ବର୍ତ୍ତମାନ ପାର୍ଶ୍ୱ ଦେବାଦେବୀଙ୍କୁ ଆପଣଙ୍କୁ ବୁଲେଇକି ଦେଖାଉଛୁ। ଏଠି ଗଣେଶଙ୍କ ମନ୍ଦିର ଅଛି। ଗଣେଶଙ୍କ ମନ୍ଦିର ଏଠି ଅଛି ପାର୍ଶ୍ୱରେ। ତ ତିନିଟା ଚାରିଟା ଟୋଟାଲ ଦେବାଦେବୀଙ୍କ ମନ୍ଦିର ଅଛି ପାର୍ଶ୍ୱରେ। ଗୋଟେ ହନୁମାନ, ଶିବ, ଗଣେଶ, ଆଉ ଆଗରେ ଗୋଟେ ଅଛି। ଚାଲନ୍ତୁ, ଆଗଟା ଦେଖାଉଛି। ଦେଖିପାରୁଥିବେ, ଏଠି ଆଉ ଗୋଟେ ପାର୍ଶ୍ୱଦେବୀଙ୍କ ମନ୍ଦିର ଅଛି। ଦେବା ଏଇ ଗରୁଡ଼ ଅଛନ୍ତି, ମାନେ ଆଦିତ୍ୟ ନାରାୟଣଙ୍କ ମନ୍ଦିର ଅଛି, ଦେଖିପାରୁଥିବେ। ଆଉ ଇଏ ହେଉଛି ରାମ ମନ୍ଦିର। ଚାଲନ୍ତୁ, ମୁଖ୍ୟ ମନ୍ଦିର ଭିତରେ ଆମେ ପ୍ରବେଶ କରିବା। ଆସିଲା ବେଳକୁ ପାହାଡ଼ ତ ବହୁତ ବଡ଼, ଗାଡ଼ିରେ ଉଠେଇଲା ବେଳକୁ ଟିକେ ପ୍ରୋବ୍ଲେମ୍ ହେଲା। ଦେଖିପାରୁଥିବେ, ଇଏ ରାମ ମନ୍ଦିରଙ୍କ ଭିତରେ ଆମେ ପ୍ରବେଶ କରିବାକୁ ଯାଉଛୁ। ଦେଖିପାରୁଥିବେ, ଏ ମନ୍ଦିର ପ୍ରଭୁ ଶ୍ରୀରାମଙ୍କର, ଦେଖିପାରୁଥିବେ।
ତ ପାହାଡ଼ ଫିଟା ଅଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଏ ଭ୍ୟୁ। ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ଫତେଗଡ଼ରେ ମୁଁ ବୁଲେଇକି ପୁରା ଏକ୍ସପ୍ଲୋର କରେଇଲି। ଆଉ ଏ ତ ଥିଲା ଆଉ ଏତିକି। ଆଉ ଆଗରୁ ଥରେ ମଧ୍ୟ ଆସିଥିଲି, ଯେମିତିକି ଆପଣଙ୍କୁ କହିଲି, କିନ୍ତୁ କିଛି ଟେକ୍ନିକାଲ ଇସ୍ୟୁ ରହିଗଲା, ସେ କ୍ୟାମେରାର ଟିକେ ଇଏ ରହିଗଲା, ତ ସିଏ ପୋଷ୍ଟ ହେଇପାରିଲାନି। ମୁଁ 2 ବର୍ଷ ତଳେ ଆସିଥିଲି, ସେତେବେଳେ କରିଥିଲି ଭ୍ଲଗ୍, ତାକୁ ପୋଷ୍ଟ କରିପାରିନଥିଲି। ବର୍ତ୍ତମାନ ସେକେଣ୍ଡ ଟାଇମ୍ ଆସିଛି। ଆଉ ଏପଟେ ମଧ୍ୟ ଏମିତି ଅଛି ଫଟୋ ଉଠାଇବାକୁ ଆର୍ଟ ଟାଇପ୍ର ଦେଖିପାରୁଥିବେ। ତ ଇଏ ଥିଲା ଆଜିର ଆମର ଭ୍ଲଗ୍। ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ବୁଲେଇଲୁ ଆପଣଙ୍କୁ ନେଇକି। ଆଉ ଏତିକି ହେଉଛି ଆନନ୍ଦ ବଜାର ଶ୍ରୀରାମ ମନ୍ଦିରର। ଛୋଟ ଛୋଟ ଦୋକାନ, ଏଠି ଛୋଟ ଛୋଟ ଦୋକାନ ହେରିକା ସବୁ ଅଛି। ଆଉ ବହୁତ ବ୍ୟୁଟିଫୁଲ୍ ଭ୍ୟୁ ମଧ୍ୟ ଏଠୁ ଆସୁଛି। ତ ଆଜିର ଏତିକି, ଯାଉଛି ଘରକୁ। ଜୟ ଶ୍ରୀରାମ। ସିଏ ଥିଲା ଆମର ଫତେଗଡ ର ରାମ ମନ୍ଦିର। ଆପଣଙ୍କୁ ପୁରା ବୁଲେଇକି ଏକ୍ସପ୍ଲୋର କରେଇଲି। ବର୍ତ୍ତମାନ ଆମେ ଯାଉଛୁ ଏଠୁ। କେମିତି ଲାଗିଲା ଭିଡ଼ିଓ ନିଶ୍ଚୟ କମେଣ୍ଟରେ କହିବେ। କମେଣ୍ଟରେ ସମସ୍ତେ ଜୟ ଶ୍ରୀରାମ ଲେଖିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।